ଦ୍ୱିତୀୟ ଲକଡାଉନରେ କଟକଣା ସହ ଦୂରଦୃଷ୍ଟି। ସଂକ୍ରମଣ ଚେନ୍ରେ ଲାଗିବ ବ୍ରେକ୍, ପ୍ରଭାବିତ ହେବନି ଜୀବନ ଜୀବିକା। ଆଶ୍ୱସ୍ତି ହେଲେ ନିର୍ମାଣ ଶ୍ରମିକ ଓ ପ୍ରବାସୀ। ଆରମ୍ଭ ହୋଇଛି ଦ୍ୱିତୀୟ ଲହରର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କରୋନା ମହାମାରୀର ପ୍ରଥମ ପର୍ଯ୍ୟାୟରେ ଦେଶରେ ଲାଗୁ ହୋଇଥିଲା ଲକଡାଉନ, ଯେଉଁଥିରେ ସବୁକିଛି ଠପ୍ ହୋଇଯାଇଥିଲା। ଦୋହଲି ଯାଇଥିଲା ଲୋକଙ୍କ ଆର୍ଥିକ ସ୍ଥିତି। କାମ ଓ ରୋଜଗାର ହରାଇ ଜୀବନ ବିକଳରେ ନିଜ ଭିଟାମାଟିକୁ ଦୌଡ଼ିଥିଲେ ପ୍ରବାସୀ। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଗାଇଡଲାଇନ ଯୋଗୁଁ କଟକଣା ଭିତରେ ଜାରି ରହିଛି ସବୁକିଛି। ବଞ୍ଚି ଯାଇଛି ଲୋକଙ୍କ ଜୀବନ ଜୀବିକା, ଆଉ ବନ୍ଦ ବି ହୋଇନି ବିକାଶର କାର୍ଯ୍ୟ। ଶ୍ରମିକମାନେ ନିଜ ସ୍ଥାନରେ ରହି କାମ କରୁଥିବା ବେଳେ କୋଭିଡ କଟକଣାକୁ ପାଳନ କରି ଜାରି ରହିଛି ନିର୍ମାଣ କାର୍ଯ୍ୟ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ସବୁ ମହଲରେ ଧନ୍ୟବାଦ ଜଣାଯାଇଛି।
ଏଥର ସମସ୍ତ ପ୍ରୋଜେକ୍ଟ ୱାର୍କ ନିର୍ବିଘ୍ନରେ ଚାଲିଛି। ନିର୍ମାଣ ଶ୍ରମିକ ବା ଟୋଟାଲ ପ୍ରୋଜେକ୍ଟ ୱାର୍କ ଯେଉଁ ଶ୍ରମଜୀବୀ ଲୋକମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଅନୁମତି ଦିଆଯାଇଛି ଏବଂ ସେ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେଉଛି। ଏଥର ସେଠି ଡିଫରେନ୍ସ ଅଛି। ତେଣୁକରି ପ୍ରଥମ ଅଗ୍ରାଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱ ହେଉଛି ଜୀବନ ଜୀବିକା ଗୁରୁତ୍ୱ ରହୁ।
ବର୍ତ୍ତମାନ ଯେଉଁ ସେକେଣ୍ଡ ଲକଡାଉନରେ ଗଭର୍ଣ୍ଣମେଣ୍ଟ ପୁରା ଫୋକସ୍ କରିଛନ୍ତି ଜୀବନ ଜୀବିକା ଉପରେ। ବିଏମ୍ସି ତରଫରୁ ତାଙ୍କୁ ପରମିସନ୍ ଦିଆହେଉଛି ଆଣ୍ଡ ସ୍ମୁଥଲି କାମ ଚାଲିଛି, କିଛି ହ୍ୟାମ୍ପର ହେଉନି କିଛି। ଜୀବନ ଜୀବିକାକୁ ଫୋକସ୍ କରାହେଇଛି ଏବଂ ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିକିରି ଆମେ ମ୍ୟାନେଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ଆମର ପ୍ରୋବ୍ଲେମ୍ ହେଇନାହିଁ, କାମ ସ୍ମୁଥରେ ଚାଲିଛି।
ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତିର ପ୍ରଭାବ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କଠାରେ ସିଧାସଳଖ ଦେଖିବାକୁ ମିଳିଛି। ଗତ ବର୍ଷ ଏହି ସମୟରେ ରୋଜଗାର ହରାଇ ପିଲା ଛୁଆଙ୍କୁ ସାଙ୍ଗରେ ନେଇ କର୍ମଭୂମିରୁ ଜନ୍ମଭୂମିକୁ ଚାଲି ଆସିଥିଲେ ଶ୍ରମିକ। ଏବେ କିନ୍ତୁ ଆଉ ସେଭଳି ସ୍ଥିତି ନାହିଁ। ଲକଡାଉନ ସତ୍ତ୍ୱେ ରୋଜଗାର ମିଳିଛି, ଏଥିରେ ଖୁସି ବ୍ୟକ୍ତ କରିଛନ୍ତି ଦିନମଜୁରିଆ।
ଆମେ କାମ ନ କଲେ ଖାଇବୁ କେଉଁଠୁ? ଏ ତ ଲକଡାଉନଟା ଜାଗା ଆମେ ଏମିତି ହେଇକିରି ଚଳିଲୁ ଦୁଃଖ ସୁଖରେ, ଆଉ ଏବେ କାମ ନ କଲେ ଆମେ ଚଳିବୁ କେଉଁଠୁ? ବନ୍ଦ ଥିଲା ଲକଡାଉନରେ, ଏବେ ଟିକେ ଚାଲିଛି ଏମିତି ଦୁଃଖ ସୁଖରେ। ଆଉ
ଆରଥର ପ୍ରାୟ ଲକଡାଉନରେ ବନ୍ଦ ଥିଲା, ଏଥର ଟିକେ ଚାଲୁ ରହିଛି। ଆଉ କାମ ଆରଥର ଗାଁରେ ଏମିତି ବସିବା କଥା, ଖାଇବାକୁ ମିଳିଲାନି କିଛି ନାହିଁ। ଏଥର ଟିକେ କାମଧାମ ଚାଲିଛି, ଖାଇବାକୁ।
ରାଜ୍ୟରେ ଲକଡାଉନ ଓ ସଟଡାଉନ କେତେଦିନ ପର୍ଯ୍ୟନ୍ତ ଲାଗି ରହିବ ତାହା ଦୈନିକ ସଂକ୍ରମଣ ସ୍ଥିତି ଉପରେ ନିର୍ଭର କରୁଛି। ତେବେ ଲୋକେ ଅନୁଶାସନ ଭିତରେ ରହିଲେ ତା ପୂର୍ବରୁ ମଧ୍ୟ ଏହି କଟକଣା ହଟିପାରେ।
କରୋନା ସଂକ୍ରମଣକୁ ଚେକ୍ ଦେବ ଲକଡାଉନ ଆଉ ସଟ୍ଡାଉନ୍ ଭଳି ବଡ଼ ପଦକ୍ଷେପ। ଦ୍ୱିତୀୟ ଲକଡାଉନରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ନିର୍ମାଣ କାର୍ଯ୍ୟକୁ। ଏହାଦ୍ୱାରା ଜୀବନ ଜୀବିକା ପ୍ରଭାବିତ ହେବନି କି ବିକାଶ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ ନାହିଁ। ସରକାରଙ୍କର ଏଭଳି ଗାଇଡ଼ଲାଇନ୍ ଦ୍ୱାରା ଉପକୃତ ହୋଇଛନ୍ତି ଅନେକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।